ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଆଜିର ମୁଦ୍ଦାର ପ୍ରସଙ୍ଗ ରହିଛି ରତ୍ନ ଭଣ୍ଡାରକୁ ଆସିବ ରୁପା ଇଟା। ଏକଥା ଏଥିପାଇଁ ସାମ୍ନାକୁ ଆସିଛି କାରଣ ପୁରୀ ଏମାର ମଠରୁ ଯେଉଁ ରୁପା ଇଟା ଉଦ୍ଧାର କରାଯାଇଥିଲା 567ଟି, ତାକୁ ବର୍ତ୍ତମାନ ସମୟରେ କୁହାଯାଉଛି ଯେ କିଭଳି ଭାବରେ ତାହା ଜଗନ୍ନାଥଙ୍କର ଯେଉଁ ସମ୍ପତ୍ତି ରହିଛି ସେଥିରେ ମିଶାଯିବ। କାରଣ ଆଇନ ମନ୍ତ୍ରୀ ଏ ବାବଦରେ ଗୋଟେ ବଡ଼ ସୂଚନା ରଖିଛନ୍ତି। ରୂପା ଇଟା ଏମାର ମଠର ସମ୍ପତ୍ତି, ସିଦ୍ଧ ମଠର ଜଜମେଣ୍ଟ ଅନୁଯାୟୀ ମଠର ସମ୍ପତ୍ତି ହେଉଛି ଜଗନ୍ନାଥଙ୍କର, ଏବଂ ସେଇ ଆଧାରରେ ଏବଂ ସେଇ ଦୃଷ୍ଟିକୋଣରୁ ଯଦି ନେଇକି ଆମେ ଆଲୋଚନା କରିବା, ଏମାର ମଠର ସମସ୍ତ ସ୍ୱାଧିକାର ସତ୍ତ୍ୱ ଶ୍ରୀ ଜଗନ୍ନାଥଙ୍କର ହେବା କଥା। ସେ ବାବଦରେ ଆଇନଗତ ପ୍ରକ୍ରିୟା ରହିଛି ଏବଂ ତାକୁ ଦୂର କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଏ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା ଯେ ପ୍ରକୃତରେ ଏମାର ମଠର ଯେଉଁ ଇଟା ରହିଛି ତାହା ଜଗନ୍ନାଥଙ୍କର ରତ୍ନଭଣ୍ଡାରକୁ ଆସିବାର ପ୍ରକ୍ରିୟା ସହଜ ହେବ କି? ଏଭଳି ତମାମ ପ୍ରଶ୍ନର ଉତ୍ତର ଖୋଜିବା ଆଜିର ମୁଦ୍ଦାରେ। ରତ୍ନ ଭଣ୍ଡାରକୁ ଆସିବ ରୁପା ଇଟା, ଯାହାକୁ ନେଇ ବିଗତ ଦିନରେ ଅନେକ ଆଲୋଚନା ଚର୍ଚ୍ଚା କରାଯାଇଥିଲା। ଯେଉଁ ସମୟରେ ଏମାର ମଠରୁ 567 ଖଣ୍ଡ ରୁପା ଇଟା ସାମ୍ନାକୁ ଆସିଲା, କେଉଁ ସ୍ଥାନରେ ରଖାଯିବ ସେ ସମୟରେ ଅନେକ ଚର୍ଚ୍ଚା ଆଲୋଚନା କରାଗଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଆଇନ ମନ୍ତ୍ରୀ ବଡ଼ ପ୍ରତିକ୍ରିୟା ରଖୁଛନ୍ତି ଯେ ଏ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଆଇନର ପରିଧି ଭିତରେ ରହିଛି ବା ହାଇକୋର୍ଟରେ ବିଚାରାଧୀନ ରହିଛି ଏବଂ ସେଥିପାଇଁ ପ୍ରୟାସ କରାଯିବ କିଭଳି ଭାବରେ ଇଏ ଜଗନ୍ନାଥଙ୍କ ସମ୍ପତ୍ତି ଜଗନ୍ନାଥ ସମ୍ପତ୍ତି ପାଖକୁ ହିଁ ଆସିବ। ଏ ପ୍ରସଙ୍ଗରେ ଆମେ ନିହାତି ଭାବରେ ଆଲୋଚନା କରିବା, କାରଣ ଏ ପ୍ରସଙ୍ଗରେ ପୂର୍ବତନ ବିଧାୟକ ବି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ବଡ଼ କଥା ହେଉଛି 18 ଟନ୍ ଓଜନର ଏହି ରୂପା ଇଟାର ବର୍ତ୍ତମାନ ମୂଲ୍ୟ 300 କୋଟିରୁ ଉର୍ଦ୍ଧ୍ୱ କୁହାଯାଉଛି ଏବଂ ଶ୍ରୀମନ୍ଦିରକୁ ଆସିବ ଏମାର ମଠର ରୂପା ଇଟା ଏଥିପାଇଁ କୁହାଯାଉଛି କାରଣ ମନ୍ତ୍ରୀ ଏ ବାବଦରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ, ଏବଂ ଏ ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ଏହାକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଛି। ସବୁଠୁ ବଡ଼ କଥା ହେଉଛି ପୁରୀର ଯିଏ ପୂର୍ବତନ ବିଧାୟକ ରହିଛନ୍ତି ଜୟନ୍ତ କୁମାର ଷଡ଼ଙ୍ଗୀ, ସେ କହିଛନ୍ତି ଯେ ଏମାର ମଠରୁ ମିଳିଥିବା ରୂପା ଇଟା ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ଆସିବା ଉଚିତ। ଏବଂ ଏପଟେ ପୁରୀ ଉତ୍ତର ପାର୍ଶ୍ୱ ମଠର ଯିଏ ମହନ୍ତ ରହିଛନ୍ତି ନାରାୟଣ ରାମାନୁଜ ଦାସ, ସେ କହିଛନ୍ତି ଏମାର ମଠରୁ ମିଳିଥିବା ସମସ୍ତ ରୂପା ଇଟା ମହାପ୍ରଭୁଙ୍କର ଏବଂ ଏହାକୁ ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ଅଣାଯାଉ। କୋର୍ଟରେ ଯାହା ଆଇନଗତ ଦିଗ ଅଛି ତାକୁ ଅନୁସରଣ କରି ରାଜ୍ୟ ସରକାର ସମସ୍ତ ରୂପା ଇଟାକୁ ଉଦ୍ଧାର କରି ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ଆଣିବାର ଆବଶ୍ୟକତା ରହିଛି। ତେବେ ଏ ପ୍ରକ୍ରିୟା ସହଜ ହେବ ନା ଚ୍ୟାଲେଞ୍ଜିଂ ରହିବ? ଏଭଳି ତମାମ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଅତିଥି ମୋ ସହିତ ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଡକ୍ଟର ପ୍ରଫୁଲ୍ଲ ରଥ, ଜଗନ୍ନାଥ ସଂସ୍କୃତି ଗବେଷକ, ଏବଂ ଆମ ସହିତ ରହିଛନ୍ତି ମହନ୍ତ ନାରାୟଣ ରାମାନୁଜ ଦାସ, ଉତ୍ତର ପାର୍ଶ୍ୱ ମଠରେ ରହିଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମହନ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ପ୍ରଥମେ ତ ଆପଣଙ୍କ ଠାରୁ ହିଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଆଜି ଆଇନ ମନ୍ତ୍ରୀଙ୍କର ଏ ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ଆପଣଙ୍କୁ ଲାଗୁଛି କି ଏମାର ମଠର ଯେଉଁ 567 ଖଣ୍ଡ ରୂପା ଇଟା ମିଳିଥିଲା ତାହା ରତ୍ନଭଣ୍ଡାରକୁ ଆସିବ?
ମୁଁ କେବଳ ଏତିକି କହିବାକୁ ଚାହୁଁଛି କି ସାରା ଜଗତରେ ଯେତେ ଧନ ସମ୍ପତ୍ତି ଅଛି ସବୁ ମହାପ୍ରଭୁ ଜଗନ୍ନାଥଙ୍କର ହିଁ। ସେଥିପାଇଁ ଆଜି ଏମାର ମଠରୁ ବାହାରୁ କି ଯେଉଁଠୁ ବାହାରୁ, ଯଦି ଆଇନ ପ୍ରକ୍ରିୟା ଆମ ସପକ୍ଷରେ ଅଛି ତେବେ ଆମର ରୂପା ଇଟା ଆମ ପାଖକୁ ଆସିବା ପାଇଁ କୌଣସି ଅସୁବିଧା ନାହିଁ। ସେଥିପାଇଁ ଯଦି ଆମକୁ ବର୍ତ୍ତମାନ ସେ ବିଗତ 2011 ମସିହା 12 ମସିହାରେ ଯେତେବେଳେ କେସ୍ ହେଇକି ରୂପା ଇଟାକୁ ସବଜୁଡ଼ିସ୍ କରାଯାଇକିରି ସିଏ ବର୍ତ୍ତମାନ ପୋଲିସ ଲାଇନରେ ଅସ୍ତ୍ରାଗାରରେ ରହିଲା ଏବଂ 45 ଖଣ୍ଡ ଇଟା ବର୍ତ୍ତମାନ ଯାଇକିରି ଟ୍ରେଜେରୀରେ ରହିଲା। ଏଇଭଳି ଅବସ୍ଥାରେ ଇଏ ଦୋଦୁଲ୍ୟମାନ ଅବସ୍ଥାରେ ରହିଲା। ଯେହେତୁ ବର୍ତ୍ତମାନ ସେ ସମ୍ପତ୍ତି ଏମାର ମଠର କି ବର୍ତ୍ତମାନ ଶ୍ରୀମନ୍ଦିର ପରିଚାଳନା କମିଟିର କି କାହାର, ଏଥିପାଇଁ ଏଇଟା ଯେଉଁ ମ୍ୟାଟରଟା ହାଇକୋର୍ଟରେ ପେଣ୍ଡିଂ ଅଛି, ଏଇଟା ଯେପର୍ଯ୍ୟନ୍ତ ଆମର ବିବାଦଟା ସମାଧାନ ନ ହେଇଛି ଆମେ ସେ ପର୍ଯ୍ୟନ୍ତ କାହାର ବୋଲି କହିପାରିବାନି। ସେଥିପାଇଁ ଆମେ କହିଦେଲେ କି ଆମେ ବର୍ତ୍ତମାନ ଚାହୁଁଛୁ କି ଏହା ପ୍ରଭୁ ମହାପ୍ରଭୁଙ୍କ ପାଖକୁ ଆସୁ, ଏହା କହିଦେଲେ ତ ହେବନି, ସେଥିପାଇଁ ତାର ମାର୍ଗ ପ୍ରଶସ୍ତ କରିବାକୁ ପଡ଼ିବ।
ଠିକ୍ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଡକ୍ଟର ରଥ ମଧ୍ୟ ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ସାମିଲ ହୋଇଛନ୍ତି। ଡକ୍ଟର ରଥ, ଆପଣ ମହନ୍ତ ରାମାନୁଜ ଦାସଙ୍କୁ ଶୁଣିଲେ ଯେ ତାଙ୍କର କହିବା କଥା ଯେତେବେଳେ ଗୋଟିଏ ଜିନିଷ ହାଇକୋର୍ଟରେ ବିଚାରାଧୀନ ରହିଥାଏ ସେତେବେଳେ ଏ ପ୍ରକ୍ରିୟା ସହଜ ହୁଏ ନା ରାଜ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜିଂ ରହିବ?
ବିଚାରାଧୀନ କୌଣସି ବିଷୟବସ୍ତୁ ଥାଏ, ତା ଉପରେ ଆମର ବିଶେଷ କିଛି କହିବାର ନାହିଁ। ଆମକୁ ଅପେକ୍ଷା କରିବାକୁ ପଡ଼ିବ ସେ ବିଚାର କ'ଣ ହେଉଛି। କିନ୍ତୁ ଯେହେତୁ ଏହା ସେମି ପବ୍ଲିକ୍, ସେମି ପବ୍ଲିକ୍ ମାନେ ଏଥିରେ ପ୍ରାଇଭେସି ବି ଅଛି, ଗୋଟିଏ ମଠର ସମ୍ପତ୍ତି ଉପରେ ମାଲିକାନା ଅଛି ଏବଂ ତା ସହିତ ଲୋକଙ୍କର ମଧ୍ୟ କିଛି ଆଗ୍ରହ ଅଛି, ପରିସ୍ଥିତି ବି ଅଛି। ପରିସ୍ଥିତି ହେଉଛି ଯେ ଏ ମଠକୁ ସରକାର ଖୋଜିକି ପାଇନାହାନ୍ତି। ମଠର ଯେଉଁ ସମ୍ପତ୍ତି କଥା ଆସିଲା, ଏ ସମ୍ପତ୍ତିରୁ କିଛି ଅଂଶ ମଧ୍ୟ କିଛି ଲୋକ ଚୋରି କରି ନେଇଯାଇଛନ୍ତି, ତାକୁ ମଧ୍ୟ ଉଦ୍ଧାର କରିନାହାନ୍ତି। ତୃତୀୟ କଥା ହେଲା ଯେ ତାକୁ ସରକାର ନେଇକି ବର୍ତ୍ତମାନ ସେ କହୁଛନ୍ତି ଆମେ ସୁରକ୍ଷିତ ଜାଗାରେ ଅଛୁ, କିନ୍ତୁ ଏପର୍ଯ୍ୟନ୍ତ ମୋ ଜାଣିବାରେ ସରକାର ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି ପ୍ରକୃତରେ କେତେ ଖଣ୍ଡ ଇଟା ମିଳିଲା, ତା ଦେହରୁ ଆଉ କେତେ ଖଣ୍ଡ ବିକା ହେଇଯାଇଥିଲା ଏବଂ ତା ଦେହରୁ ଆଉ ସୁନା ଇଟା ଥିଲା କି ନଥିଲା, ଏମିତି କେତେ ଗୁଡ଼ାଏ କଥା ମଧ୍ୟ ଅଛି। ଏ ପ୍ରସଙ୍ଗରେ ଆମେ କେବଳ ବାହାରୁ ଆଲୋଚନା କରିବା ଗୋଟାଏ ଦୃଷ୍ଟିରୁ ମହନ୍ତ ମହାଶୟ ତ କହିଲେ, ଏ ଧର୍ମଶାସ୍ତ୍ର ଅନୁସାରେ କହିଲେ ଯେ ସମଗ୍ର ବିଶ୍ୱର ସମ୍ପତ୍ତି ହେଉଛି
ଜଗନ୍ନାଥଙ୍କର।
ଜଗନ୍ନାଥଙ୍କର। ତେଣୁ ସିଏ ଜଗନ୍ନାଥଙ୍କ ପାଖକୁ ଆସିବା ଦରକାର। ସିଏ ତା ନାହିଁ, ଶାସ୍ତ୍ରରେ ଅଛି ଯେ ସମଗ୍ର ବିଶ୍ୱ ହେଉଛି ପରମେଶ୍ୱରଙ୍କର। ତେଣୁ ପରମେଶ୍ୱରକୁ ଗୋଟିଏ ଅଂଶ ହିସାବ, ଅଂଶାବତାର ହିସାବରେ ଆମେ ଯେତେବେଳେ ପୂଜା କରୁଛେ ସେତେବେଳେ କ'ଣ ସେ ପରମେଶ୍ୱର ହେବେ ନା କ'ଣ? ସେ କଥା ତ ହେବନି। ମୁଁ ବି ଏତେ ଭିତରକୁ ଯିବାକୁ ଚାହୁଁନି, ମୁଁ ଗୋଟେ ଛୋଟିଆ କଥା କହୁଛି। ଏହା ମଠର ଅର୍ଜିତ ସମ୍ପତ୍ତି। ଏହା ମଠକୁ କୌଣସି ରାଜା ମହାରାଜା ଦେଇନାହାନ୍ତି କିମ୍ବା କେହି ଭକ୍ତ ଦେଇନାହାନ୍ତି। ଏଇ ଯେଉଁ ସବୁ ଧରା ପଡ଼ୁଛନ୍ତି ଯେଉଁ ବାବାଜୀମାନେ ତାଙ୍କ ଭଳିଆ ନୁହେଁ, କିମ୍ବା ତାହା ସରକାରଙ୍କର ବା ମଠର ବା ମନ୍ଦିରର ଜଣେ ସେବକ ହିସାବରେ କୌଣସି ଜଣେ ସେବକ ଚୋରି କରିକିରି ତାର ଅର୍ଜନ ଠାରୁ, ବେତନ ଠାରୁ ବା ଆୟ ଠାରୁ ଅଧିକ, ବହୁ ଅଧିକ ପରିମାଣର ସମ୍ପତ୍ତି ଠୁଳ କରିନାହିଁ। ତେଣୁ ଏ ମଠର ସମ୍ପତ୍ତି ହେବ କ'ଣ? ପୁଣି ତା ସାଙ୍ଗରେ ଆଉ ଗୋଟାଏ କଥା ଅଛି। ସେ କଥାଟି ହେଉଛି ଯେ ଏମାର ମଠରୁ ଯେତେକ ଜିନିଷ ସମ୍ପତ୍ତି ଆମେ ଆଣିଛେ ଭାଙ୍ଗିବା ଅବସ୍ଥାରେ, ଆମେ ଭାଙ୍ଗିବାକୁ ଯାଇକି ଏଗୁଡ଼ା ପାଇଛେ, ସେଠି ଗୋଟିଏ ଉଦ୍ଧାର କରିବା ପାଇଁ କିଛି ନାହିଁ। ସେଠି ଆଉ ଗୋଟିଏ କଥା ଅଛି, ଆମର ଏମାର ମଠ ହେଉଛି ଗୋଟିଏ ଜ୍ଞାନର ଖଣି। ଏଠାରେ ବହୁ ପୁରାତନ ପୁସ୍ତକ ଅଛି, ଯାହାକୁ ଆମେ ବେଳେବେଳେ ଆମର ବେଳେବେଳେ ଗବେଷକମାନେ ଯାଇକି ତାକୁ ବ୍ୟବହାର କରିଥାନ୍ତି। ସେ କୀଟଦଂଷ୍ଟ ଅବସ୍ଥାରେ ଅଛି। ଆଜି ପର୍ଯ୍ୟନ୍ତ ତାକୁ କେଉଁଠି ବସ୍ତା ଫସ୍ତାରେ ପୂରେଇକି ରଖିଛନ୍ତି କି ତାର ସୁରକ୍ଷା ପାଇଁ ଯତ୍ନ ନେଇଛନ୍ତି, ସେ କଥା ମଧ୍ୟ ସରକାର କହିନାହାନ୍ତି।
ଠିକ, ମୁଁ ଠିକ ସେଇ ଦିଗକୁ ଆସିବା ପାଇଁ ଚାହୁଁଛି। ମହନ୍ତ ରାମାନୁଜ ଦାସଙ୍କ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ମହନ୍ତ ରାମାନୁଜ ଦାସ, ଯେଉଁ କଥା ଡକ୍ଟର ରଥ ଆଭାସ କରୁଛନ୍ତି ବା ସୂଚନା ଆଣୁଛନ୍ତି ଯେ ପ୍ରକୃତରେ ଏମାର ମଠର ଇଏ ହେଉଛି ଅର୍ଜିତ ସମ୍ପତ୍ତି, ଯେଉଁ ଇଟାକୁ ନେଇ ଆମେ ଆଲୋଚନା ଚର୍ଚ୍ଚା କରୁଛେ, ଯେଉଁ ସମୟରେ ଇଟା ମିଳିଲା, କେଉଁ ସ୍ଥାନରେ ଅଛି, କେତେ ଖଣ୍ଡ ମିଳିଛି, ଏ ବାବଦରେ ଯେତେବେଳେ ସ୍ପଷ୍ଟତା ଆସିବ ନାହିଁ, ସେ ସମ୍ପର୍କରେ ଆମ ପାଖରେ ତଥ୍ୟ ନାହିଁ, ଆମେ କେମିତି ତାକୁ ଏବଂ ଏ ପ୍ରସଙ୍ଗ ହାଇକୋର୍ଟରେ ବିଚାରାଧୀନ ରହିଛି, ଆମକୁ କେମିତି ସହଜ ହେବ ସବୁ କିଛି କି ଆଣିବା ପାଇଁ ନିଜ ପକ୍ଷକୁ? ସବୁ କ'ଣ ଜଗନ୍ନାଥଙ୍କର କହିଦେଲେ ଆମ ପାଖକୁ ଆସିଯିବ କି?
ମୁଁ ଡକ୍ଟର ରଥଙ୍କ କଥାକୁ ସମର୍ଥନ କରୁଛି, ସ୍ୱାଗତ କରୁଛି, କାରଣ ସେ ଠିକ୍ କଥା ଗୋଟେ ବିଷୟ କହିଛନ୍ତି କି ଯେତେବେଳେ ବଙ୍ଗଳାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ସେ ସମୟରେ ଆମର ଓଡ଼ିଶାର ଗୌରବ ଇଏ ଗୋଟେ, କାରଣ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ବଙ୍ଗଳାରେ ପଡ଼ିଲା ସେତେବେଳେ ଧାନ ଦରକାର ଥିଲା ଖାଇବା ପାଇଁ। ସେତେବେଳେ ଓଡ଼ିଶା ସରକାରଙ୍କୁ ଯେତେବେଳେ କୁହାଗଲା, ଓଡ଼ିଶା ସରକାର ଖୋଜିଲେ କି କେଉଁଠି ଧାନ ମିଳିବ ଏତେ ପରିମାଣରେ ଧାନ। ସେଥିପାଇଁ ଆମର ଏମାର ମଠ ମହନ୍ତଙ୍କ ପାଖରେ ଯେତେବେଳେ ନିବେଦନ କରାଗଲା ମହନ୍ତ ଗଦାଧର ରାମାନୁଜ ଦାସଙ୍କ ସମୟରେ, ସେତେବେଳେ ସେ ତାଙ୍କର 70 ଗୋଟି ଇଏ ଖମାର ଖୋଲି ଦେଇଥିଲେ, 70 ଗୋଟି କୋଠି ଖୋଲି ଦେଇକିରି ସେଥିରେ ଯାହା ଧାନ ଥିଲା ସବୁ ବଙ୍ଗଳାକୁ ପଠିଆ ଯାଇଥିଲା। ସେ ପାଇବା ପରେ ସେଠାରେ ନଅଙ୍କ ଦୁର୍ଭିକ୍ଷରେ କିଛିଟା ସହଯୋଗ ମିଳିଥିଲା ଏବଂ ସେଇ
ଓକେ, ବହୁତ କିଛି ଟେକ୍ନିକାଲ ଇସ୍ୟୁ ରହୁଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଡକ୍ଟର ରଥ, ଯେଉଁ କଥା ବର୍ତ୍ତମାନ ସମୟରେ ମହନ୍ତ ରାମାନୁଜ ଦାସ କହୁଛନ୍ତି, ଆପଣଙ୍କୁ ଲାଗୁଛି କି ଏ ସମ୍ପର୍କରେ ଗୋଟେ କ୍ଲାରିଟି ଆସିବ ନା ଇଏ ବି ଦ୍ୱନ୍ଦ୍ୱ ଭିତରେ ରହିବ?
ଏ ସମ୍ପର୍କରେ ସରକାରଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ଏ ଆଗ ସ୍ଥିର କରନ୍ତୁ, କଲିକତା ମୁଦ୍ରାଶାଳାର ଛାପ ମୋହର ଥିବା ଏ ଇଟା ଏମାର ମଠ ଭିତରକୁ ଆସିଲା କେମିତି? ଏକଥା କେହି ଦେଖିଛନ୍ତି କି? କେଉଁଠୁ ଆସିଲା, କାହିଁକି ଆସିଲା? ଏ ସମ୍ପର୍କରେ ଗୋଟିଏ ମତ ତ ଆପଣ ଶୁଣିଲେ ମହନ୍ତ ମହାରାଜଙ୍କ ପାଖରୁ। ମୁଁ ସେ ବିଷୟରେ ମୋତେ କେହି କହିନାହାନ୍ତି। ଗବେଷଣା କରିବା ପାଇଁ ମୁଁ ମଧ୍ୟ କହିବା ପାଇଁ ଚାହେଁ। ମୁଁ କେବଳ ଗବେଷଣା ପାଇଁ ଖୋରାକ ଯୋଗେଇବି। ଯିଏ ଗବେଷଣା କରିବା ପାଇଁ ଚାହାନ୍ତି ସେ କରିପାରନ୍ତି। ଆଉ ଗୋଟିଏ ଜିନିଷ ହେଉଛି, ଯେହେତୁ ଏହା ବ୍ରିଟିଶ ସରକାରଙ୍କର ଇଟା, ତାଙ୍କର ମୁଦ୍ରାଶାଳାରୁ ଆସିଛି, ତେଣୁ ଏହାର ଆଉ ଗୋଟାଏ ଜିନିଷ ଅଛି। ସିଏ ହେଉଛି 1803 ମସିହା ସେପ୍ଟେମ୍ବର ମାସ 12 ତାରିଖର କଥା। ଯେତେବେଳେ ଜଣେ ପଣ୍ଡାର ଫଲ୍ସ ଚିଠିକୁ ଦେଖେଇକି ହାରକୋର୍ଟ ଆସୁଥାନ୍ତି ଆକ୍ରମଣ କରିବା ପାଇଁ, ଚକ୍ରାନ୍ତ କରିକିରି ଓଡ଼ିଶାକୁ ନିଜ ଦଖଲକୁ ନେବାକୁ ଗଲେ, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ଜୟୀରାଜଗୁରୁ ଯୁଦ୍ଧ କଲେ, ଯେଉଁଥିପାଇଁ ଜୟୀରାଜଗୁରୁଙ୍କର ବୀରତ୍ୱରେ ପାଇକମାନଙ୍କର ଏକତାବଦ୍ଧ ହେବାରେ ଡରିକିରି ତାଙ୍କୁ ଚାରିଡାଳିଆ କରିକି ମାରିଦେଲେ। ଯାହାକୁ ପୁରା ପୁଣି ତାପରେ ପୁଣି ଥରେ ବକ୍ସି ଜଗବନ୍ଧୁଙ୍କ ସମୟରେ ସେଇ ଯେଉଁ ବିଦ୍ରୋହର ବୀଜ ଉଦ୍ଦୀପିତ ହେଲା, ସେ ସମୟରେ ଯେଉଁ ମିଛ କଥା କହିକି ନେଇଥିଲେ ଯେ ଜଗନ୍ନାଥ ଭଲ ରହିବେ ଯଦି ସେ ବ୍ରିଟିଶ ସରକାର ଅଧୀନକୁ ଆସନ୍ତି। ଇଏ ହେଉଛି ଇତିହାସ, ଯେଉଁଥିପାଇଁ ହାରକୋର୍ଟକୁ ସୁନାର ଗୋଟେ ଅଭିନନ୍ଦନ ପତ୍ର କରିକି ଦିଆଯାଇଥିଲା। ସେଥିରେ କିଛି ସେବକମାନେ ପ୍ରଥମେ ଗୁଁ ଗୁଁ ହେଲେ, ଯେତେବେଳେ କହିଲେ ଆମେ ତମକୁ ମାରିଦେବୁ ଗୁଳି କରିକି, ସେତେବେଳେ ସେମାନେ ଡରି ମରିକି କହିଲେ ହଁ, ଆମ ଠାକୁର କହିଲେ ସେ ଭଲ ରହିବେ।
ନାଇଁ, ଆଜ୍ଞା।
This is historical fact.
Okay, କିନ୍ତୁ ବର୍ତ୍ତମାନ ସମୟରେ ଏଇ ହିଷ୍ଟୋରିକାଲ ପାର୍ଟ କାମ ଦବ କି? କାରଣ ଯେତେବେଳେ ଆମେ ଏମାର ମଠର ଇଟାକୁ ନେଇ ଆଲୋଚନା କରୁଛେ ଏବଂ ଏ ପ୍ରକ୍ରିୟା ହାଇକୋର୍ଟରେ ବିଚାରାଧୀନ ରହିଛି, ଏସବୁ ଐତିହାସିକ ଏବଂ ଇତିହାସ କଥାର ଗୁରୁତ୍ୱ ରହୁଛି କି? ଏମାର ମଠରୁ ଉଦ୍ଧାର ହୋଇଥିବା 567 ଖଣ୍ଡ ରୂପା ଇଟା ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଶ୍ରୀମନ୍ଦିର ରତ୍ନ ଭଣ୍ଡାରକୁ ଅଣାଯାଇପାରିବ ଏବଂ ସେ ନେଇ ରାଜ୍ୟ ସରକାର ଉଦ୍ୟମ କରିବେ। ଯେତେବେଳେ ଆଇନ ମନ୍ତ୍ରୀଙ୍କର ଏ ପ୍ରତିକ୍ରିୟା ଆସୁଛି, ବିଭିନ୍ନ ଦିଗକୁ ନେଇ ଆମେ ଆଲୋଚନା ଚର୍ଚ୍ଚା କରୁଛେ। ମହନ୍ତ ରାମାନୁଜ ଦାସ ଆମ ସହିତ ମଧ୍ୟ ପୁଣି ଥରେ ସାମିଲ ହୋଇଯାଇଛନ୍ତି। ମହନ୍ତ ରାମାନୁଜ ଦାସ, ଯେଉଁ କଥା ଆମେ ଆଲୋଚନା ଚର୍ଚ୍ଚା କରୁଛେ, ଶ୍ରୀ ଜଗନ୍ନାଥଙ୍କୁ ନେଇ ଅନେକ ଐତିହାସିକ ଏବଂ ଇତିହାସର କଥା ରହିଛି, କିନ୍ତୁ ଯେତେବେଳେ ପ୍ରସଙ୍ଗ ସିଧାସଳଖ ହାଇକୋର୍ଟରେ ବିଚାରାଧୀନ ରହୁଛି, ଆପଣଙ୍କୁ ଲାଗୁଛି ଇଏ ସହଜ ହେବ? କାରଣ ଯଦି ରାଜ୍ୟ ସରକାରଙ୍କ ପାଖରେ ତମାମ ପ୍ରଶ୍ନର ଉତ୍ତର ନଥିବ, କେତେ ଖଣ୍ଡ ଇଟା ପାଇଲେ, କେଉଁଠି ରଖିଥିଲେ, କାହିଁକି ସେ ସମୟରେ ଗଣାଯାଇନଥିଲା, କେମିତି ସିଧାସଳଖ ଇଏ ଶ୍ରୀମନ୍ଦିର ରତ୍ନ ଭଣ୍ଡାରକୁ ଆସିବ?
ଶୁଣନ୍ତୁ, ଏଇଟା ମୁଁ ପ୍ରଥମରୁ କହିଛି, ଏହା ହାଇକୋର୍ଟରେ ସବଜୁଡ଼ିସି ଅଛି। ସବଜୁଡ଼ିସି ରହିବା ସମୟରେ କୌଣସି ସରକାର ହୁଅନ୍ତୁ, କୌଣସି ମହନ୍ତ ହୁଅନ୍ତୁ, କେହି ଏ ବିଷୟରେ କିଛି ପଦକ୍ଷେପ ନେଇପାରିବେ ନାହିଁ ଯେବେ ପର୍ଯ୍ୟନ୍ତ ଆମର ମାନ୍ୟବର ହାଇକୋର୍ଟ ଏ ବିଷୟରେ କୌଣସି ଚୂଡ଼ାନ୍ତ ରାୟ ନ ଦିଅନ୍ତି, ସେ ପର୍ଯ୍ୟନ୍ତ ଆମେ ଆଗକୁ ଯାଇପାରିବା ନାହିଁ। ମାତ୍ର ବ୍ୟକ୍ତିଗତ ଭାବରେ ଯଦି ପଚରାଯାଏ, ତେବେ ମୋର ମତ ହେଉଛି କି ଇଏ ରୂପା ଇଟା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ଏମାର ମଠର। ଏମାର ମଠର ଯଦି ଅଛି ବର୍ତ୍ତମାନ ଆବାହମାନ କାଳରୁ, ବର୍ତ୍ତମାନ ତାର ଉପଯୋଗ କେବଳ ଏମାର ମଠରେ କାହିଁକି ହବ?
ହାଇକୋର୍ଟ କଣ ବ୍ୟକ୍ତିଗତ ମତ ଆଧାରରେ ନିର୍ଣ୍ଣୟ ନେବେ କି? ମହନ୍ତ ରାମାନୁଜ ଦାସ, ହାଇକୋର୍ଟ କ'ଣ ବ୍ୟକ୍ତିଗତ ମତ ଆଧାରରେ ନିର୍ଣ୍ଣୟ ନେବେ କି? ତାଙ୍କୁ ବି ଡାଟା ଦରକାର ଯେ ପ୍ରକୃତରେ ଆପଣଙ୍କ ପାଖରେ କେତେ ତଥ୍ୟ ରହିଛି, ଏଇଟା ଆପଣଙ୍କର କି ନାହିଁ, ବା ଏମାର ମଠରୁ ଇଏ ଯେତେ ମିଳିଛି କି ନାହିଁ, ଇଏ ତମାମ ପ୍ରଶ୍ନର ଉତ୍ତର ରହିବା ଦରକାର କି ନାହିଁ? ବ୍ୟକ୍ତିଗତ ଆଧାରରେ ତ ନିର୍ଣ୍ଣୟ ନିଆଯାଇପାରିବ ନାହିଁ।
ନିଶ୍ଚିତ, ମାତ୍ର ଯେହେତୁ ଆଇନଗତ କଥାରେ ହେଉଛି କି ଯେଟା ଏମାର ମଠ ଭିତରୁ ବାହାରିଛି, ସିନ୍ଧୁକରୁ ବାହାରିଛି, ସେଥିପାଇଁ ଆଇନତଃ ଏଇଟା ସ୍ପଷ୍ଟ ହେଇଯାଉଛି କି ଏଇଟା ଯାହା ଘରୁ ବାହାରିଛି ସେଇଟା ହେଉଛି ବର୍ତ୍ତମାନ ସେଇ ଘରର ମାଲିକଙ୍କର। ଯେ ମାତ୍ର ଯଦି ଏହା ବର୍ତ୍ତମାନ 8 ଫୁଟଠୁ ଅଧିକ ତଳେ ରହିଥାନ୍ତା, 9 ଫୁଟ ତଳକୁ ରହିଥାନ୍ତା ଗଭୀର ମାଟିରେ, ତେବେ ତାହା ସରକାରଙ୍କର ବୋଲି ବିବେଚିତ ହେଇଥାନ୍ତା। ସେଥିପାଇଁ ଯଦି ଏଇଟା ମଠର ବାହାରିଛି, ତେବେ ଆଇନଗତ ଦୃଷ୍ଟିକୋଣରୁ ମଠ ଭିତରୁ ବାହାରିଛି, ଏଇଟା ମଠର।
ଆଚ୍ଛା, ମୁଁ ଏ ପ୍ରସଙ୍ଗରେ ଟିକେ ଡକ୍ଟର ରଥଙ୍କଠାରୁ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଯେ ସାର୍, ଯେଉଁ କଥା ସେ ବର୍ତ୍ତମାନ ସମୟରେ ମହନ୍ତ ରାମାନୁଜ ଦାସ କହୁଛନ୍ତି, ଯେହେତୁ ଇଏ ମଠରୁ ମିଳିଛି, ମଠର ବୋଲି ଆମେ କହିପାରିବା, କିନ୍ତୁ ଅନେକ ସମୟରେ ଅନେକ ଜିନିଷ ଅନେକଙ୍କ ଜାଗାରେ ବି ରଖିଦେଇଥାନ୍ତି। ଏମିତି ତ କହିହେବନି ଏଠୁ ମିଳିଲା ମାନେ ଇଏ ମୋର ବୋଲିକି। ନାଇଁ, ତଥ୍ୟ ଦରକାର ହେବ ନା ନାଇଁ? ଆପଣଙ୍କୁ କ'ଣ ଲାଗୁଛି? ଏବଂ ଏକଥା ହାଇକୋର୍ଟରେ
ମାଲିକାନାକୁ ସାବ୍ୟସ୍ତ କରିବା ପାଇଁ ଆମର।
ସମ୍ପୂର୍ଣ୍ଣ ତଥ୍ୟ ରହିବା
ମୁଁ ଗୋଟାଏ ନିୟମ ଜାଣିନି, ମୁଁ ସବୁ ନିୟମ ଜାଣିନି। ଗୋଟାଏ ନିୟମ କହିଲା ଯେ ଯିଏ ୟାକୁ ଦଖଲରେ ରଖିଛି, ଆଉ ଜଣଙ୍କ ନାଁରେ କାଗଜ ଥାଇପାରେ, ସେ କିଣିଥାଇପାରେ, ମୁଁ ଦଖଲରେ ରଖିଛି, ତେଣୁ ଏଇଟା ହେଉଛି ମୋର, ସେଇ ଲୋକ ଯିଏ ଦଖଲରେ ରଖିଛି। ଏଇଟା ଭୂମି ସମ୍ପର୍କରେ, ବସ୍ତୁ ସମ୍ପର୍କରେ ନୁହେଁ। ବସ୍ତୁ ସମ୍ପର୍କରେ ଯଦି ତାହା ହେବ ତାହେଲେ ସେ ବିଚିତ୍ର କଥା ହେବ ଏବଂ ତା ପ୍ରମାଣ। ତାହେଲେ ଗୋଟେ କାମ କରାଯାଏ। ପ୍ରଥମ କଥା, ବର୍ତ୍ତମାନ ସେ ମଠକୁ ଦେବା ପୂର୍ବରୁ ଜଣେ କେହି ଆମ ପାଖରେ ଉତ୍ତର ନାହିଁ ବା ଆମ ପାଖରେ ସମୟ ନାହିଁ ବା ଆମ ପାଖରେ ସେଭଳି ଜ୍ଞାନ ନାହିଁ ଯେଉଁଥିପାଇଁ ବା ମନ ବି ନାହିଁ ଯେଉଁଥିପାଇଁ ଆମେ ଯାଇନୁ ଇଣ୍ଟରଭିନ୍ କରିବା ପାଇଁ। You could have intervened in the High Court ଏବଂ ଆମେ ମଧ୍ୟ ଆମ ମତ ରଖିଥାଇ ପାରନ୍ତୁ ବା ଯେ କେହି କରିପାରିବେ ବୋଲି ମୁଁ ଯେତିକି ଜାଣେ। କାରଣ ବିଚାର କଲାବେଳେ ମଧ୍ୟ ଆଉ ଯେତେ ସବୁ ସମକାଳ ସମ ପର୍ଯ୍ୟାୟବାଚୀ କଥା ଆସିବ, ତାକୁ ମଧ୍ୟ କୋର୍ଟ ଗ୍ରହଣ କରିବାକୁ କରିବ। ତ ସେ ପରିପ୍ରେକ୍ଷୀରେ ସମ୍ପତ୍ତି ହେଉଛି ମୁଁ ଦୃଢ଼ ମତ ଯେ ସେ ନ୍ୟାୟୋଚିତ ହେଉ ବା ଅନ୍ୟାୟୋଚିତ ଭାବରେ ରୋଜଗାର କରାଯାଇଥାଉ, ନା ଯେଉଁମାନଙ୍କ ଠାରୁ ଅନ୍ୟାୟ ଭାବରେ ରୋଜଗାର କରାଯାଇଛି ସେମାନଙ୍କର ନୁହେଁ, କିମ୍ବା ଯେଉଁମାନେ ଏହାକୁ ଏବେ ନେଇଯାଇଛନ୍ତି ସେମାନେ ମଧ୍ୟ ତାଙ୍କର ନିଜର ବୋଲି କହିପାରିବେ ନାହିଁ। କିନ୍ତୁ କଥା ହେଉଛି, ଆମେ ଦେଖାଯାଉ, ଆମେ ଗୋଟେ ସମାଧାନ କରିବା ପାଇଁ ଯିବା। ଏ ଅବସ୍ଥା, ଏ ଅଚଳାବସ୍ଥା କେତେ ଦୂର ଯିବ? ତେଣୁ ଆକୁ ହଁ ସେ ବର୍ତ୍ତମାନ ଚିନ୍ତା କରାଗଲା ଯେ ଆମେ ରତ୍ନ ଭଣ୍ଡାରରେ ମିଶାଇବା। ରତ୍ନ ଭଣ୍ଡାର କେଉଁ ସନ୍ଦେହ ଘେରରେ ନାହିଁ। ରତ୍ନ ଭଣ୍ଡାର ସମ୍ପର୍କରେ ସେ ଲୋକରେ, କାରଣ ଏପର୍ଯ୍ୟନ୍ତ କୌଣସି ପ୍ରମାଣ ନାହିଁ, ଏପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି ଏତେ ବର୍ଷର ପୁରୁଣା ମନ୍ଦିର। ତାପରେ ଯେଉଁ ମଠରୁ ବାହାରିଥିବା ଏ ମହନ୍ତ ମହାରାଜ ଯେଉଁ ମଠର ଉତ୍ତର ପାର୍ଶ୍ୱ ମଠର, ଉତ୍ତର ପାର୍ଶ୍ୱ ମଠ ସହିତ ମୋର ମଧ୍ୟ ପାରିବାରିକ ସମ୍ପର୍କ ଥିଲା ମୋର ପିତାମହଙ୍କ ସମୟରୁ, ହରିହର ରଥଙ୍କ ସମୟରୁ। ତେଣୁ ମୁଁ ଏମାନେ ହେଉଛନ୍ତି ରାମାନୁଜପନ୍ଥୀ। ଯେତେବେଳେ ଏଠି ପୁରୁଷୋତ୍ତମଙ୍କର ପୂଜା ହେଉଥିଲା, ଜଗନ୍ନାଥଙ୍କର ନୁହେଁ, ଯେତେବେଳେ ଏଇ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିରରେ ପୁରୁଷୋତ୍ତମଙ୍କର, ଚତୁର୍ଭୁଜ ପୁରୁଷୋତ୍ତମଙ୍କର ପୂଜା ହେଉଥିଲା, ଯାହାକୁ ମୁସଲମାନ ସେ ନେଇଗଲେ ରଜା ଫିରୋଜ ଶାହ ତୁଗଲକ, ସେ ସମୟରେ ଏଇ ମଠ ଗୁଡ଼ିକ ଚାରିପଟରେ ହେଇଥିଲା। ମନ୍ଦିରର ଆର୍କିଟେକ୍ଚର ସାଙ୍ଗରେ ଏଇ ମଠ ଗୁଡ଼ିକର ସମ୍ପର୍କ ରହିଛି, କାରଣ ଏଇଟା ଗୋଟେ ଏଷ୍ଟାବ୍ଲିଶଡ ଫ୍ୟାକ୍ଟ। ମଝିରେ ରହିବ ମନ୍ଦିର, ଚାରିକଡ଼ରେ ଅନୁଗାମୀ, ସେପଟେ ଦକ୍ଷିଣ ପାର୍ଶ୍ୱ ମଠ, ଏପଟେ ଉତ୍ତର ପାର୍ଶ୍ୱ ମଠ, ଆଗରେ ଏମାର ମଠ, ତାପରେ ଆହୁରି ମଧ୍ୟ କଟକି ମଠଠୁ ଆରମ୍ଭ କରିକି ଆହୁରି ଅନେକ ମଠ ଅଛି ଯେଉଁଗୁଡ଼ିକ ରାମାନୁଜପନ୍ଥୀ। ତେଣୁ ଏଠି ଇଏ ହେଉଛି, ଇଏ ସେଇ ସମୟର କଥା, ପୂର୍ବର ମାନେ ବ୍ରିଟିଶ ଆସିବା ପୂର୍ବର ସମୟ, 1112, 13, 14, 15ଠୁ ଆରମ୍ଭ କରି 14 ମସିହା, 14 ଶତାବ୍ଦୀ ପର୍ଯ୍ୟନ୍ତର କଥା ଇଏ। ତେଣୁ ତା ଭିତରେ ନୁହେଁ, କିନ୍ତୁ ଇଏ ଆସିଛି ନିଶ୍ଚିତ ଭାବରେ।
ମୋତେ ଖାଲି ସହଜରେ ବୁଝେଇ ଦିଅନ୍ତୁ ଡକ୍ଟର ରଥ ଯେ ସମାଧାନର ପ୍ରକ୍ରିୟା ବର୍ତ୍ତମାନ ସମୟରେ ସହଜ ହେବ କି, ଯେ ସିଧାସଳଖ ଯେଉଁ ଏମାର ମଠରୁ ରୂପା ଇଟା ମିଳିଛି ଏବଂ କେତେ ଖଣ୍ଡ ମିଳିଛି, ଇଏ ସବୁ କଥା ବର୍ତ୍ତମାନ ସିଧାସଳଖ ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ଆସିପାରିବ କି?
ନାଇଁ, ମୋର ମନେ ହେଉଛି ଯେହେତୁ ଏ ସମ୍ବନ୍ଧ ଯେଉଁମାନେ କହୁଛନ୍ତି, ଯେଉଁ ଆମେ ଯେଉଁ ଭାବୁଛେ ଯେ ଇତିହାସରୁ ଆମକୁ କ'ଣ ମିଳିବ, ଆମେ ବର୍ତ୍ତମାନରେ ଯିବା।
ଏ ପ୍ରକ୍ରିୟା ସହଜ?
History will only reveal the mystery of the fact, mystery of the truth. ତେଣୁ ଯେଉଁ ସତ୍ୟର ଯେଉଁ ରହସ୍ୟ ଅଛି, ସେ ସତ୍ୟର ରହସ୍ୟକୁ ହଟେଇବା, ଜାଣିବା ପାଇଁ, ସତ୍ୟ ରହସ୍ୟକୁ ଘୁଞ୍ଚେଇବା ପାଇଁ ଆମକୁ
ବିଲକୁଲ ଇତିହାସ ଜାଣିବା ବି ଦରକାର। ଓକେ, ସମାଧାନ ପ୍ରକ୍ରିୟା ଆପଣଙ୍କୁ ଲାଗୁନି ଏତେ ସହଜ ହେବ ବୋଲି?
ନା।
ଓକେ, ମହନ୍ତ ରାମାନୁଜ ଦାସ, ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ। ଯେତେବେଳେ ଆମେ ଏମାର ମଠର ଯେଉଁ କଥା ସାର୍ କହୁଛନ୍ତି ଯେ ଯଦି ଆମକୁ ସତକୁ ସାମ୍ନାକୁ ଆଣିବାକୁ ପଡ଼ିବ, ଆମକୁ ଇତିହାସ ସମ୍ପର୍କରେ ଜାଣିବା ପାଇଁ ପଡ଼ିବ, କିନ୍ତୁ ଅପରପକ୍ଷରେ ବର୍ତ୍ତମାନ ସମୟରେ ରତ୍ନ ଭଣ୍ଡାରକୁ ନେଇ ଯେଉଁଭଳି ଭାବରେ ଆଲୋଚନା ଚର୍ଚ୍ଚା ହେଉଛି, ଆପଣଙ୍କୁ ଲାଗୁଛି ସହଜ ହେବ ରତ୍ନ ଭଣ୍ଡାରକୁ ଯଦି ରୂପା ଇଟା ଆସିବ?
ନିଶ୍ଚିତ ସହଜ ଅଛି।
କାରଣ ଆମେ ଯଦି ପ୍ରକ୍ରିୟାକୁ ଠିକ୍ କରିପାରିବା, ତେବେ ସହଜରେ ସବୁ ଜିନିଷ ହେଇପାରିବ।
କେଉଁ ପ୍ରକ୍ରିୟା କଲେ ସହଜ ହେବ?
ପ୍ରଥମ ଜିନିଷ ହେଉଛି ଆମେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଉଭୟ ପକ୍ଷ ସରକାର ଏଇ ପ୍ରକ୍ରିୟା ପୁରା କହୁଛି କି ସରକାର ବର୍ତ୍ତମାନ ତାଙ୍କ ତରଫରୁ ସରକାର ଏବଂ ଏମାର ମଠର ଟ୍ରଷ୍ଟି ଏବଂ ଯେଉଁ ମଠାଧୀଶ ସେବା ସଂଘ ଅଛି, ସମସ୍ତେ ଏକତ୍ରିତ ଭାବେ ମିଳିତ ଉଦ୍ୟମ କରିକିରି ଯଦି ଉଭୟ ପକ୍ଷରୁ ପିଟିସନ ଦାଖଲ କରିକି ହାଇକୋର୍ଟରେ ଦିଆଯାଏ, ତେବେ ଏହାର ଗୋଟେ ସମାଧାନର ବାଟ ଫିଟନ୍ତା। କାରଣ ମାନ୍ୟବର ହାଇକୋର୍ଟଙ୍କର ଆଦେଶ ଯେତେବେଳେ ଆସିଯିବ, ସେତେବେଳେ ଆମେ ପରବର୍ତ୍ତୀ ପ୍ରକ୍ରିୟାକୁ ସହଜ ଭାବରେ ଗ୍ରହଣ କରିପାରିବା ଏବଂ ଯଦି ଆମ ସପକ୍ଷରେ ଆସିଲା, ତେବେ ଆମେ ବର୍ତ୍ତମାନ କେମିତି ତାକୁ ରତ୍ନ ଭଣ୍ଡାରକୁ ଆଣିବା କି କ'ଣ କରିବା, ସେ ବିଷୟରେ ପଛରେ ଯଦି ମଠର ହେଲା, ତେବେ ମଠଠୁ କେମିତି ଆମେ ତାଙ୍କୁ
ନାଇଁ, ଆପଣଙ୍କୁ ଲାଗୁଛି କି ମହନ୍ତ ରାମାନୁଜ ଦାସ ଯେ ଆପଣଙ୍କୁ ଲାଗୁଛି ଯେଉଁ ଇଟାକୁ ନେଇ ବିଗତ ଦିନରେ ଅନେକ ଆଲୋଚନା ଚର୍ଚ୍ଚା ହେଇଥିଲା ଏବଂ ଆପଣ ମଧ୍ୟ କହୁଛନ୍ତି ତା ଭିତରୁ କେତେ ଇଟା ଟ୍ରେଜେରୀରେ ରହିଛି ଏବଂ ଆଉ କେଉଁଠି ରହିଛି ସେ ବାବଦରେ ସ୍ପଷ୍ଟତା ନାହିଁ, ଆପଣଙ୍କୁ ଲାଗୁଛି ସମସ୍ତ ତଥ୍ୟ ଆଧାରରେ ହାଇକୋର୍ଟ ନିହାତି ଭାବରେ ବିଚାର କରିବେ ଏବଂ ସେଇ ଆଧାରରେ ନ୍ୟାୟ ସାମ୍ନାକୁ ଆସିବ, ତ ଆପଣଙ୍କୁ ଲାଗୁଛି ଇଏ ତମାମ ତଥ୍ୟ ଆମ ପାଖରେ ଅଛି ତ?
ହଁ, ସବୁ ଅଛି। କାରଣ ଆମର 522 ଏବଂ 45 ଖଣ୍ଡ ଇଟା ଯୋଉଠି ଅଛି, ମୁଁ ନିଜେ ପର୍ସନାଲି ଦସ୍ତଖତ କରିକି ତାକୁ ସିଜ୍ କରାଯାଇଛି।
ଆଚ୍ଛା ଆଚ୍ଛା
ଏଥିରେ କୌଣସି ଦୁଇ ମତ ନାହିଁ। କାରଣ 522 ଏବଂ 45 ଏବେ ବି, ଆଜି ବି, ବର୍ତ୍ତମାନ ବି ସୁରକ୍ଷିତ ଅଛି। ସେଥିପାଇଁ ଯେଉଁ ଜିନିଷଟା ଯେଉଁଟା ବିତି ଯାଇଛି, ତା ଦେହରେ ଆମେ ଘାଣ୍ଟିକି ଲାଭ ନାହିଁ।
ଆଚ୍ଛା।
ଯେଉଁଟା ସୁରକ୍ଷିତ ଅଛି, ତା ଉପରେ ଯଦି ଆମେ କିଛି କାର୍ଯ୍ୟ କରିପାରିବା, ତେବେ ଆମେ ଆଗେଇବା ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ଆମର ସରକାର ଏବଂ ଶ୍ରୀକ୍ଷେତ୍ର ମଠାଧୀଶ ସେବା ସଂଘ ଓ ସେବାୟତ ଏମାନେ ବସିକି ଯଦି କୌଣସି ନିର୍ଣ୍ଣୟ ନେଇକିରି ମାନ୍ୟବର ହାଇକୋର୍ଟଙ୍କ ପାଖକୁ ଯିବା, ତେବେ ହାଇକୋର୍ଟ ନିଶ୍ଚିତ ଆମକୁ କିଛି ସୁଫଳ ଦେବେ, ଯେଉଁ ସୁଫଳରେ ଆମେ ଆମର ଆଶା, ଆଗାମୀ ଆଶାକୁ ପୂର୍ଣ୍ଣ କରିପାରିବା।
ଓକେ, ଏ ଦିଗରେ ମହନ୍ତ ରାମାନୁଜ ଦାସ ନିଜେ ପ୍ରୟାସ କରିବେ କି?
ମୋର ସେଥିପାଇଁ ନିବେଦନ କି ସମସ୍ତ
କାରଣ ନିଜେ ଯେତେବେଳେ ସାଇନ୍ କରିଛନ୍ତି ସମସ୍ତଙ୍କ ସହଯୋଗ ଆପଣ ଲୋଡ଼ିବେ କି? କାରଣ ଆପଣ ବି ଚାହୁଁଛନ୍ତି ଯେ ଯଦି ଏ ସମ୍ପତ୍ତି ଭଗବାନ ଶ୍ରୀ ଜଗନ୍ନାଥଙ୍କର, ତାହେଲେ ତାଙ୍କ ଖାତାକୁ ବା ତାଙ୍କ ରତ୍ନ ଭଣ୍ଡାରକୁ ଆସିଯାଉ। ଆପଣ ପ୍ରୟାସ କରିବେ କି?
ଯଦି ସରକାର ଏବଂ ସେବାୟତ ଏବଂ ମୋ କହିବା କଥା ଯେଉଁ ଆମର ପରିଚାଳନା କମିଟିର ସଦସ୍ୟ ଅଛନ୍ତି, ସେମାନେ ମଠାଧୀଶ ସେବା ସଂଘ ସାଙ୍ଗରେ ବସିକିରି ଆଲୋଚନା କରନ୍ତି, ତେବେ ନିଶ୍ଚିତ ଏହାର ଗୋଟେ ନିର୍ଣ୍ଣୟ ବାହାରି ପାରିବ ଏବଂ ୟା ଉପରେ ଆମେ ପଦକ୍ଷେପ ନେଇପାରିବା।
ଆପଣ ଆଲୋଚନାକୁ ଆଗକୁ ଡାକନ୍ତୁ ନା, ଆପଣ ନିଜ ଆଡୁ ଇନିସିଏଟିଭ ନେବେ କି ନାହିଁ?
ମାତ୍ର ଆମେ ଯେପର୍ଯ୍ୟନ୍ତ
ନ୍ୟୁଜ୍ 7 ଷ୍ଟୁଡିଓରୁ ମହନ୍ତ ନାରାୟଣ ରାମାନୁଜ ଦାସ ଏକଥା କହିବେ କି ଯେ ଆପଣ ଇନିସିଏଟିଭ ନେବେ ଯଦି ଜଗନ୍ନାଥଙ୍କ ପ୍ରତି ଆସ୍ଥା ଅଛି ଏବଂ ଆପଣ ଚାହୁଁଛନ୍ତି?
ମୁଁ ତ
ଆଜ୍ଞା ଆଜ୍ଞା।
ସରକାରଙ୍କୁ ଆପଣଙ୍କ ଟିଭି ମାଧ୍ୟମରେ କହୁଛି କି ବର୍ତ୍ତମାନ ସରକାର ଆସନ୍ତୁ, ଆମର ପରିଚାଳନା କମିଟି ସଦସ୍ୟ ଆସନ୍ତୁ ଏବଂ ଶ୍ରୀକ୍ଷେତ୍ର ମଠାଧୀଶ ସେବା ସଂଘର ସଦସ୍ୟମାନେ ବସନ୍ତୁ, ବସିକି ଏ ବିଷୟରେ ଆମେ ନିର୍ଣ୍ଣୟ କରିବା।
ହୁଁ ହୁଁ
ମୁଁ ସେଥିରେ ଆପଣଙ୍କୁ ସ୍ୱାଗତ କରୁଛି କି ଆପଣ ଏକତ୍ରିତ ହୁଅନ୍ତୁ, ଉତ୍ତର ପାର୍ଶ୍ୱ ମଠରେ ବସନ୍ତୁ କି ବର୍ତ୍ତମାନ ଏମାର ମଠରେ ବସନ୍ତୁ କି ଆମର ଶ୍ରୀମନ୍ଦିର ପରିଚାଳନା କମିଟିର ଅଫିସରେ ବସନ୍ତୁ, ଯେଉଁଠି ସରକାର ନିର୍ଣ୍ଣୟ ନେବେ ଆମେ ସେଠି ପହଞ୍ଚିବୁ, ୟା ଉପରେ ଗୋଟେ କୌଣସି ପଦକ୍ଷେପ ନେଇପାରିବୁ।
ହୁଁ
ମାତ୍ର ଆମେ କେବଳ ଆଲୋଚନା କରିକି ଏହାକୁ ସୀମିତ କରିଦେବାନି, କାରଣ ଏହା ଡକ୍ଟର ରଥ ଯେଉଁ କହିଲେ କି ଏଇଟା ସାଧାରଣ କଥା ନୁହଁ, ଏଇଟା ଗୋଟେ ବିରାଟ ଇସ୍ୟୁ। ସେଥିପାଇଁ ରତ୍ନ ଭଣ୍ଡାରର ଆଜି ପର୍ଯ୍ୟନ୍ତ ଗଣତି ମଣତି ହେଇକି ସୁରକ୍ଷିତ ହେଇପାରିନାହିଁ। ବର୍ତ୍ତମାନ ପୁଣି ଆମେ ଆଣିବା କି କ'ଣ କରିବା, ସିଏ ତ ପରବର୍ତ୍ତୀ ପର୍ଯ୍ୟାୟ। ସେଥିପାଇଁ ବର୍ତ୍ତମାନ ପର୍ଯ୍ୟାୟରେ ଆମେ ଯଦି କିଛି କରିବାକୁ ଅଛି, ତେବେ ମୋ ତରଫରୁ
ବିଲକୁଲ ବିଲକୁଲ। ମହନ୍ତ ରାମାନୁଜ ଦାସ, ମୁଁ ଠିକ ସେଇ ପ୍ରସଙ୍ଗକୁ ଆସୁଥିଲି, ମୁଁ ଠିକ ସେଇ ପ୍ରସଙ୍ଗକୁ ଆସୁଥିଲି। ଯେତେବେଳେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଗଣତି ମଣତି ଏପର୍ଯ୍ୟନ୍ତ ହୋଇପାରୁନି, କେମିତି ଆପଣ ଭାବୁଛନ୍ତି 522 ପ୍ଲସ୍ 45 ଇଟା ପୁଣି ଥରେ ରତ୍ନଭଣ୍ଡାରକୁ ଆସିଲେ ସୁରକ୍ଷିତ ହେଇଯିବ? ମୁଁ ଠିକ ସେଇ ଦିଗକୁ ଆସିବା ପାଇଁ ଚାହୁଁଥିଲି।
ନିଶ୍ଚିତ ମୁଁ ସେଇଆ ଚାହୁଁଛି କି ଏ ବିଷୟକୁ ଆମେ ଆଗକୁ ନେବାକୁ ହେଲେ ଆମକୁ ପଦକ୍ଷେପ ନେବାକୁ ପଡ଼ିବ।
ହୁଁ
ଆଉ ସେ ପଦକ୍ଷେପ ହେଉଛି କେବଳ ସମସ୍ତଙ୍କର ସହଯୋଗରେ ଆମେ ହାଇକୋର୍ଟ ଯିବା। ମାନ୍ୟବର ହାଇକୋର୍ଟଙ୍କର ଆଦେଶ ଯେତେବେଳେ ହେଇଯିବ, ଆମେ ତା ପରବର୍ତ୍ତୀ ପ୍ରକ୍ରିୟାକୁ ସହଜ ହେଇଯିବ ଆମ ପାଇଁ।
ଠିକ ଅଛି। ଲାଷ୍ଟ ରିଆକ୍ସନ ଡକ୍ଟର ରଥ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ଇଏ ତମାମ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଆପଣଙ୍କୁ ଲାଗୁଛି ପ୍ରକ୍ରିୟା ସହଜ ଏବଂ ଯଦି ଶ୍ରୀମନ୍ଦିର ରତ୍ନ ଭଣ୍ଡାରକୁ 522 ପ୍ଲସ୍ 45 ଇଟା ଆସୁଛି, ତାହା ସୁରକ୍ଷିତ?
ୟାର ଗୋଟେ ଜିନିଷ ତ ରହିଲା, ନ୍ୟାୟ ଠିକ୍ ଦିଆଗଲା ତ?
ଓକେ।
ନ୍ୟାୟ ତ ହେଉଛି ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ଆଇନ, ଆଜିର ଆଇନ ଅନୁସାରେ, ଆଉ ଦ୍ୱିତୀୟ ହେଉଛି ଆମ ଧର୍ମ ଶାସ୍ତ୍ର ଅନୁସାରେ। ଯେଉଁ ମହନ୍ତମାନେ ରହିକିରି ଧର୍ମକୁ ରକ୍ଷା କରି କରିକି ଆସିଥିଲେ, ରାମାନୁଜଙ୍କର ବାଣୀକୁ ବିଶିଷ୍ଟାଦ୍ୱୈତାଦ୍ୱୈତ ବାଦକୁ ପ୍ରଚାର ପ୍ରସାର କରିକି ଆସିଥିଲେ, ସେମାନେ ଯଦି କିଛି ସମ୍ପତ୍ତି କରିଗଲେ, ଆଜି କ'ଣ ସେଗୁଡ଼ାକ ସବୁ ଆମେ ଏଇଭଳି ଭାବରେ ପାଇଲେ ବୋଲିକି ନେଇଯିବା?
ଆଚ୍ଛା।
ରତ୍ନ ଭଣ୍ଡାରକୁ ହଉ କି ଯେଉଁଠି ହଉ, ଜଗନ୍ନାଥଙ୍କର ସମ୍ପତ୍ତି କ'ଣ ଆଜି କ'ଣ କିଛି ତାଙ୍କର କର୍ମଚାରୀ ବା ତାଙ୍କର ସେବା କରିବା ନାଁରେ ଲୋକ ହଡ଼ପ କରୁନାହାନ୍ତି? ଆଜି କ'ଣ ସେଇ ମନ୍ଦିରରେ ମିଳୁଥିବା ଦାନ କ'ଣ ହଜି ଯାଉନି? 18 କେଜି ସୁନା କ'ଣ ବ୍ୟାଙ୍କ ଭିତରେ ରହିପାରିଲା ନାହିଁ? ତାର କିଛି ଉତ୍ତର ମିଳିଲାନି?
ଇଏ ଆହୁରି ଗୋଟେ ବଡ଼ ବିତର୍କର।
ତେଣୁ କ'ଣ ତାଙ୍କର ମନ୍ଦିର ପ୍ରଶାସନ ରହିବାର ତ ମୁଁ ବିରୋଧୀ। ମନ୍ଦିର ପ୍ରଶାସନ ଏଇ ମହନ୍ତମାନଙ୍କୁ ଦିଆଯିବା ଉଚିତ।
ଓକେ।
ଯଦି ହେଲା ତାହେଲେ ଯେଉଁମାନେ ଦାନ ଦକ୍ଷିଣାରେ ଚଳୁଛନ୍ତି, ତମେ ତାଙ୍କର ମଠ ଭିତରେ ସବୁ ଯେଉଁ ପ୍ରକାର ଗଣ୍ଡଗୋଳ କରିକି ତାଙ୍କୁ ସବୁ ବେଘର କରିଛ, ସେ ଇତିହାସ କ'ଣ ଭୁଲିଗଲନି?
ଓକେ।
ତା ନୁହେଁ। ତେଣୁ ନ୍ୟାୟ ଦେବା ପାଇଁ ହେଲେ ଧାର୍ମିକ ମାର୍ଗରେ ଦିଆଯିବ, ଖାଲି ଆଇନ ମାର୍ଗରେ ନୁହେଁ। ଏବଂ କେବଳ କେତେ ଜଣ ଲୋକ ବସିକିରି ଏମାର ମଠର ମହନ୍ତକୁ ଏକୁଟିଆ କରିକିରି ତାଙ୍କ ତୁଣ୍ଡ ବନ୍ଦ କରିଦେବା ମଧ୍ୟ ନ୍ୟାୟୋଚିତ ନୁହେଁ। ସ୍ୱର ସମସ୍ତଙ୍କର ଉଠିବା ଦରକାର ଏବଂ ଏ ସମ୍ପତ୍ତିର ଉପଯୁକ୍ତ ଭାବରେ ଆଧ୍ୟାତ୍ମିକ ମାର୍ଗରେ ତାର ବ୍ୟବହାର ହେବା ଉଚିତ।
ଓକେ। ବିଲକୁଲ ସେ ଦିଗରେ
ନା ସରକାରଙ୍କର ମାଲିକାନା ରହିବ ନା।
ବିଲକୁଲ ସେ ଦିଗରେ ହାଇକୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ନିଷ୍ପତ୍ତି ନ୍ୟାୟିକ ନା ଧାର୍ମିକ ରହୁଛି, ତାପରେ ନିହାତି ଭାବରେ ନଜର ହେବ।
ନିଅନ୍ତୁ।
କିନ୍ତୁ ଯେଉଁ କଥା କୁହାଯାଉଛି ଯେ ସମସ୍ତଙ୍କ ସହଯୋଗର ଆବଶ୍ୟକତା ରହିଛି, ସହଭାଗିତାର ଆବଶ୍ୟକତା ରହୁଛି, ନଜର ରହିବ ଯେ ଏ ପ୍ରସଙ୍ଗ ଯେତେବେଳେ ବିଚାରାଧୀନ ରହିଛି, କେତେ ଶୀଘ୍ର ୟାର ପୁରା ଆଲୋଚନା ଏବଂ ନ୍ୟାୟିକ ପ୍ରକ୍ରିୟା ତ୍ୱରାନ୍ୱିତ ଢଙ୍ଗରେ କରାଯାଇ ଉତ୍ତର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଆସିଲେ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ।